କେମିତି ଅଛନ୍ତି ଆପଣମାନେ? ନମସ୍କାର, ମୁଁ ଅସୀମ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ। ତ ଆପଣମାନଙ୍କର ବହୁତ ଜଣଙ୍କର କମେଣ୍ଟ ଥିଲା, ବହୁତ ହର ଦିନ ଆସୁଛି ମୋତେ ସେ କମେଣ୍ଟ କି ସାର୍ ଟେଲି କୋର୍ସ କରନ୍ତୁ ଆଉ ଟେଲି କୋର୍ସ କ'ଣ ଆଉ ତା ବିଷୟରେ ଡିଟେଲ୍ସ ଗୋଟେ ଭିଡ଼ିଓ କରିଦିଅନ୍ତୁ। ତ ସିଓର, ଟେଲି କୋର୍ସ କ'ଣ ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସବୁ ଡାଉଟ୍ କ୍ଲିୟର କରିଦେବି। ତା ପାଇଁ କ'ଣ ପଢ଼ିଥିବା ଦରକାର ଅଛି, ତା ଦେହରେ କେତେ ଇନକମ୍ ହେବ, ତା ଦେହରେ କ'ଣ କ'ଣ ରହୁଛି, କାମ କ'ଣ, ଟେଲିରେ ଆକ୍ଚୁଆଲି କାମ କ'ଣ ରହୁଛି, ଟେଲି ଏତେ ଏତେ କହୁଛନ୍ତି ତ ଟେଲିର ସବୁ କ'ଣ ଡିଟେଲ୍ସ ରହୁଛି, ସବୁ କିଛି ଡିଟେଲ୍ସ ଆପଣଙ୍କୁ ଏଇ ଗୋଟେ ଭିଡ଼ିଓରେ ଡାଉଟ୍ କ୍ଲିୟର ହେଇଯିବ। ଆଉ କ'ଣ କ'ଣ ତା ଦେହରେ ଆମେ ପଢ଼ିବା, କ'ଣ କ'ଣ ଶିଖିବା, ତ ସେ ବିଷୟରେ ବି କିଛି ମେନସନ୍ କରିଦେବି। ଓକେ, ନେକ୍ସଟ ପଏଣ୍ଟ ହେଉଛି କି ସାର୍ ଟେଲି କୋର୍ସ ଆଣନ୍ତୁ, ଆପଣଙ୍କୁ ଶିଖାନ୍ତୁ। ଦେଖନ୍ତୁ, ମୁଁ ସବୁବେଳେ ଆପଣଙ୍କୁ ସତ କଥା କହିଛି, ତ ଟେଲି ମୋତେ ଆସୁନି, ମୁଁ ଟିକେ ଟିକେ ହିଁ ଜଷ୍ଟ ଶିଖିଥିଲି ଟେଲି, ଜଷ୍ଟ ଆଉ କିଛି ସେଗୁଡ଼ା ମୁଣ୍ଡରେ ବି ନଥିବ। ତ ଟେଲି କୋର୍ସ ମୋତେ ଆସୁନି, କିନ୍ତୁ ଚ୍ୟାନେଲ୍ ଟିକେ ଗ୍ରୋ ହେଇଯାଉ, ବେଶୀ ସମୟ ବି ଲାଗିବନି ଟେଲି ଶିଖିବା ପାଇଁ, ହାର୍ଡ଼ଲି 2ରୁ 3 ମାସ ଭିତରେ ଆରାମସେ ଭଲକିନା ଶିଖିଯିବ। ତ ଶିଖିବାକୁ ଚାହିଁଲେ ମୁଁ ଶିଖିଯିବି। ଓକେ, ତ ସେଇଭଳିଆ ଗ୍ରୋ ହେଇଯାଉ ଚ୍ୟାନେଲ୍, କାରଣ ଚ୍ୟାନେଲ୍ରେ ଗ୍ରୋ ନାହିଁ, ଭ୍ୟୁ ନାହିଁ, ତ ଚ୍ୟାନେଲ୍ ମୁଁ ଏବେ ଏମିତି ବି ଟାଇମ୍ ଦେଇପାରୁନି। ଏସବୁ କଣ୍ଟେଣ୍ଟ ବନେଇବା ପାଇଁ ମୋତେ ବହୁତ ଟାଇମ୍ ଲାଗୁଛି, ବହୁତ ସମୟ ଲାଗୁଛି, ମୁଁ ଟାଇମ୍ ମ୍ୟାନେଜ୍ କରି କରିବାକୁ ପଡ଼ୁଛି ମୋତେ। ତ ଚେଷ୍ଟା କରିବି ନେଇ ଆସିବି, ଏ ଟିକେ ଚ୍ୟାନେଲ୍ ଗ୍ରୋ ହେଇଯାଉ, ମୁଁ ବି ନିଜେ ଶିଖିବି, ଶିଖିକି ଆପଣମାନଙ୍କ ପାଇଁ ବି ଚେଷ୍ଟା କରିବି ଶିଖିବା ପାଇଁ। କାରଣ ଏସବୁ ଜିନିଷ ବି ଯେଉଁ ଏକ୍ସେଲ୍ ଫେକ୍ସେଲ୍ କରୁଛି, ଏଗୁଡ଼ା ସବୁ ଯେଉଁ କରୁଛି, ତ ଏଗୁଡ଼ା ବି ଶିଖିକି ହିଁ ଆପଣମାନଙ୍କୁ ଶିଖଉଛି ନା, ତ ସେଇଟା ବି ଶିଖିବାକୁ ପଡ଼ିବ ନା, ଆଉ ଶିଖିକି ମୁଁ ଶିଖେଇବି। ଓକେ, ଚାଲନ୍ତୁ ଜାଣିବା ଟେଲିକୋର୍ସ ବିଷୟରେ। ତ ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଆଉ କିଛି ଯଦି ଡାଉଟ୍ ରହିବ କମେଣ୍ଟ କରନ୍ତୁ, ମୁଁ କମେଣ୍ଟରେ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ କରିଦେବି। ଆଉ ଯେଉଁମାନେ ମୋ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମ ଟେକ୍ନିକାଲ ଅସୀମରେ ମାରନ୍ତୁ, ସରି ଇନଷ୍ଟାଗ୍ରାମରେ ଟେକ୍ନିକାଲ ଅସୀମ ସର୍ଚ୍ଚ କରନ୍ତୁ, ନହେଲେ ଫେସବୁକ୍ରେ ଟେକ୍ନିକାଲ ଅସୀମ ସର୍ଚ୍ଚ କରନ୍ତୁ, ଦୁଇଟା ପେଜ୍ ମିଳିବ ଆପଣଙ୍କୁ, ଇନଷ୍ଟାଗ୍ରାମରେ ମିଳିବ, ଫେସବୁକ୍ରେ ମିଳିବ। ସେଠି ଫଲୋ କରି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିଦେବି। ଯଦି ଚାହିଁବେ ଆପଣ କଲ୍ ବି କରିପାରିବେ। ଓକେ, ତ ଚାଲନ୍ତୁ ଜାଣିବା ଏବେ ଟେଲିକୋର୍ସ ବିଷୟରେ। ଟେଲି କ'ଣ? Tally, okay, TALLY, Tally ନା ଟେଲି କୋର୍ସ ହେଲା। ଓକେ, ତ ଗୋଟେ ଆକାଉଣ୍ଟିଂ ସଫ୍ଟୱେର୍। ଆକାଉଣ୍ଟିଂ ନର୍ମାଲି ଆମେ ଜାଣିଛେ ଟେଲି ମାନେ କ'ଣ, ଆକାଉଣ୍ଟିଂ ଗୋଟେ ସଫ୍ଟୱେର୍ ଗୋଟେ। ତ ସଫ୍ଟୱେର୍ ଗୋଟେ ଯେଉଁଟାକି ଯେଉଁ କାମ ଆମେ ଏସବୁ କାଗଜପତ୍ର, ପେପର ଏସବୁ ଜାଗାରେ ଆମେ କରୁ। ଧର ଏଇଟା ଗୋଟେ ନର୍ମାଲି ଆପଣଙ୍କୁ ଡେମୋ ଦେଖାଉଛି। ଓକେ, ଧର ଆମେ କିଛି ଜିନିଷ ଆମେ ଧର କରୁ, ତ ଯଦି ଆମେ ଯେଉଁ ପେପରରେ କାଗଜପତ୍ର ହିସାବ କରୁଛୁ, କିଛି ଡାଟା ରଖୁଛୁ, କେତେ ଟଙ୍କା ଲାଭ ହେଲା ମାସର ଏଣ୍ଡିଂରେ, କେତେ ଲାଭ ହେଲା 15 ଦିନରେ ଆମକୁ କେତେ ଲାଭ ହେଲା, କେତେ ଲସ୍ ହେଲା, କେତେ ବେପାର ହେଇଗଲା, କେତେ ପ୍ରଡକ୍ସନ୍ ଆମର ବାହାରିଲା, କେତେ ସବୁ ଯେଉଁ ଡାଟା ସବୁ ଆମେ ପେପରରେ ମ୍ୟାନେଜ୍ କରୁଥିଲୁ କିମ୍ବା କିଛି ଅଲଗା ଏକ୍ସଟ୍ରା କରିକି ରଖୁଥିଲୁ, ସେଇଟାକୁ ଆମେ ଏଇ ସଫ୍ଟୱେର୍ ସାହାଯ୍ୟରେ ଏକାଥରେ ମେନସନ୍ କରିପାରିବା। ଯେତେବେଳେ ଚାହିଁବା ଏକାଥରେ ଗୋଟେ ବର୍ଷର, 10 ବର୍ଷର, 4 ବର୍ଷ, 5 ବର୍ଷର ଏକାଥରେ ପ୍ରଫିଟ୍ ବି ଦେଖିପାରିବା, ମାନେ ଲସ୍ ବି ଦେଖିପାରିବା, କେତେ କ'ଣ ଏମ୍ପ୍ଲୟ ଅଛନ୍ତି, ଆମେ କାହାକୁ କ'ଣ, କାହାର କେତେ ସାଲାରୀ ଆସୁଛି, କ'ଣ ସବୁ ଡିଟେଲ୍ସ ସବୁ ଆମେ ଏକ୍ସଟ୍ରା ଗୋଟେ ଫାଇଲ୍ ବନେଇ କରୁଥିଲେ। କିନ୍ତୁ ଆ ଦେହରେ ଟେଲିରେ ଆପଣ ପୁରା ଡିଟେଲ୍ସ ରହିଯିବ, ଆପଣ ଅଟୋମେଟିକଲି ପଳେଇ ଆସିବ। ଆପଣ ଗୋଟେ କି ମାରିବେ, ମାନେ ଗୋଟେ କୋଡ଼୍ ମାରିବେ, କୋଡ଼୍ ମାରିଲେ ଆପଣଙ୍କୁ ପଳେଇ ଆସିବ ଡାଟା ସବୁକିଛି, ମାନେ A to Z। ଆପଣ ବିଲିଂ କିଛି ବି କରୁଛନ୍ତି, କିଛି ବି ଜିନିଷ ଆପଣ କରୁଛନ୍ତି, ସବୁକିଛି ଗୋଟେ କୋଡ଼୍ରେ ହିଁ ଆପଣଙ୍କର ସବୁ ସେସବୁ ଡାଟା ପଳେଇ ଆସିବ। ଆପଣଙ୍କୁ କିଛି ମ୍ୟାନେଜ୍ କରିବାକୁ ପଡ଼ିବ, ମାନେ ଖାଲି ଯାହା ଡାଟା ଏଣ୍ଟ୍ରି କଲେ, ଯାହା ବି ସବୁ କଲେ, ବାକି କୋଡ଼ିଂ ହିସାବରେ ସେ ଅଟୋମେଟିକଲି ସବୁ ପଳେଇ ଆସିବ। ଆମେ କିଛି ସବୁ କି ଦେଲେ ଯେଉଁଟା ଦ୍ୱାରା କି ସବୁ କିଛି ଡିଟେଲ୍ସ ଅଟୋମେଟିକ୍ ପଳେଇ ଆସିବ, ଲିଷ୍ଟ ୱାଇଜ୍ ପଳେଇ ଆସିବ, ସବୁ କିଛି ଡାଟା ପଳେଇ ଆସିବ A to Z। ଆମେ ଯାହା ବି ଚାହୁଁଛେ ଗୋଟେ ବେପାରୀ ପାଇଁ, ଗୋଟେ କମ୍ପାନୀକି ମ୍ୟାନେଜ୍ କରିବା ପାଇଁ ଯାହା ସବୁ ଡାଟା ଦରକାର ଆମକୁ ପେପର ୱାର୍କ ଦ୍ୱାରା କିମ୍ବା ଅଲଗା କିଛି ଅଦର ସଫ୍ଟୱେର୍ ଦ୍ୱାରା ଯଦି ରଖୁଛେ, ତ ସେସବୁ ଜିନିଷ ଗୋଟେ ସଫ୍ଟୱେର୍ ଭିତରେ ରଖିପାରିବା ଆଉ ସଫ୍ଟୱେର୍ ଦ୍ୱାରା ମ୍ୟାନେଜ୍ କରିପାରିବା, ଆଉ ଯେଉଁଠି ବି ଚାହିଁବା ତାକୁ ୟୁଜ୍ କରିପାରିବା। ଧର ମୁଁ ଏଠି ଏବେ, ମୁଁ ଧର ଏବେ ମୁମ୍ବାଇରେ ଅଛି, ତ ମୁମ୍ବାଇରେ ମୁଁ ଏବେ ସେଇଟାକୁ ୟୁଜ୍ କରୁଛି, କିନ୍ତୁ ସେଇଟା ଜଣେ ଚାହିଁବ ଓଡ଼ିଶାରେ ରହିକି ଏବେ ଯଦି ସେ ଜିନିଷ ଜାଣିବାକୁ ଚାହିଁବ, ସିଏ ବି ଦେଖିପାରିବ। ଆମକୁ ପେପର ହେଇଥିଲେ କ'ଣ ପଠାଇବାକୁ ପଡ଼ିବ, ଫଟୋ ହେଉ କିମ୍ବା ଯାହା ବି ଯେମିତି ହଉ ପଠାଇବାକୁ ପଡ଼ିଥାନ୍ତା। କିନ୍ତୁ ଏଇଟାରେ କ'ଣ, ଯେଉଁଠି ଚାହିଁଲେ ସେ ଜଣେ ୟୁଜ୍ କରିପାରିବ ଆଉ ମେନସନ୍ କରିପାରିବ। ସଫ୍ଟୱେର୍ ମାନେ ବୁଝିପାରୁଛନ୍ତି ନା, ସଫ୍ଟୱେର୍ ହାର୍ଡ଼ୱେର୍ ଉପରେ କରିଥିଲି। ସଫ୍ଟୱେର୍ ଭିତରେ ଯେଉଁ ଅଛି ମାନେ ମେହସୁସ କରିପାରିବା, କିନ୍ତୁ ଇଏ କରିପାରିବା। ଯେମିତି ଆମେ ଏବେ ଆପଣ ଭିଡ଼ିଓ ଦେଖୁଛନ୍ତି, ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବଟା କ'ଣ ସଫ୍ଟୱେର୍ ଗୋଟେ, ହଁ ଆପ୍ଲିକେସନ୍ କହୁଛେ କିନ୍ତୁ ସଫ୍ଟୱେର୍। କିନ୍ତୁ ମୋବାଇଲ ଯେଉଁଟା ଦେଖୁଛନ୍ତି, ମୋବାଇଲକୁ ଛୁଇଁ ପାରୁଛେ, ସେଇଟା ହେଉଛି ହାର୍ଡ଼ୱେର୍। ଓକେ, ତ ସେଇପରି ସଫ୍ଟୱେର୍ ଗୋଟେ ସଫ୍ଟୱେର୍ ଯାହାଦ୍ୱାରା କି ଏସବୁ ଜିନିଷ ଆମେ କରିପାରିବା। ନର୍ମାଲ ଜିନିଷ ଆପଣ ବୁଝିପାରିଲେ ଆକାଉଣ୍ଟିଂ କାମ। ତ ଟେଲିକୁ ଆମେ ଟେଲି ବିଷୟରେ ବୁଝିପାରିଲେ ତ କ'ଣ କାମ, ଆକାଉଣ୍ଟିଂ, ଯାହା ବି ଆକାଉଣ୍ଟିଂର ଗୋଟେ କାମ ରୁହେ। ଆକାଉଣ୍ଟିଂ କାମ କ'ଣ, ବ୍ୟାଙ୍କରେ କାମ କରିବା, ଯେଉଁ ଆକାଉଣ୍ଟିଂ କାମ ରହୁଛି, ଡାଟା ରଖିବା, ଡାଟା ଇଏ କରିବା, ସବୁ ମ୍ୟାନେଜ୍ କରିବା, ଅଫିସିଆଲି କାମ, ତ ସିମ୍ପଲ୍ ଜିନିଷ। ଓକେ, ନେକ୍ସଟ ହେଉଛି କି କେଉଁମାନେ କରିପାରିବେ, ଯାହାର +2 କମ୍ପ୍ଲିଟ୍, +2 ପରେ ଆରାମସେ ଆପଣ ଟେଲିକୋର୍ସ କରିପାରିବେ। ଟେଲିକୋର୍ସ ପାଇଁ ନେକ୍ସଟ କ୍ୱେଶ୍ଚିନ୍, ଟେଲିକୋର୍ସ ପାଇଁ କେତେ ମାସ କେତେ ଦିନ ଲାଗିବ କିମ୍ବା କେତେ ବର୍ଷ ଲାଗିବ? ହାର୍ଡ଼ଲି 2ରୁ 3 ମାସ ଲାଗିବ, ତାଠୁ ଅଧିକ ନାହିଁ, ଆରାମସେ ଆପଣ ଶିଖିପାରିବେ। କେତେ ଟଙ୍କା ଖର୍ଚ୍ଚ ହେବ? ଓକେ, 5000 ଟଙ୍କାରୁ ନେଇକି 3000 ଟଙ୍କାରୁ ହେଇଯାଉଛି, 3000 ଟଙ୍କା ନେଇକି 20,000 ଭିତରେ ଅଛି। କୋର୍ସ ଉପରେ ଡିପେଣ୍ଡ କରୁଛି କେମିତି ସେମାନେ ଆପଣଙ୍କୁ ପ୍ରିପାରେସନ୍ କରୁଛନ୍ତି। ଟେଲିରେ ଆମେ କ'ଣ କ'ଣ ଶିଖିବା ପାଉ, ମାନେ ଶିଖିବୁ GST billing କରିବା, TDS ଇନଭେଣ୍ଟରି ମ୍ୟାନେଜମେଣ୍ଟ କରିବା, ଆଉ ଟ୍ୟାକ୍ସ ଇନଭେଷ୍ଟ କରିବା, ଫାଇନାନ୍ସିଆଲ ଆକାଉଣ୍ଟିଂ ରହୁଛି। ଏପରି ବହୁତ କିଛି ଟପିକ୍ ରହୁଛି ଯେଉଁଟାକି ଆମେ ଶିଖିପାରିବା। ନେକ୍ସଟ ଆପଣ ଟେଲି କୋର୍ସ କଲା ପରେ କେଉଁମାନେ କରିପାରିବେ ବୁଝିପାରିଲେ। ନେକ୍ସଟ ଟେଲି କୋର୍ସ କଲା ପରେ ଆପଣଙ୍କୁ କେଉଁ ଭଳିଆ ଜବ୍ ମିଳିବ? ସିମ୍ପଲ୍ ସି ଆକାଉଣ୍ଟିଂ। ଆପଣ ଯେତେବେଳେ ଇଣ୍ଟରଭ୍ୟୁ କେଉଁ ବି ଯଦି କାମ ଆପଣ କରାଯିବ, ଅଫିସିଆଲି କାମ କରିବାକୁ ଯାଉଛନ୍ତି, ତ ଆପଣଙ୍କୁ ଆସିବାର ଅଛି MS office software ଭଲକିନା। ଆଉ ନେକ୍ସଟ ପଚାରୁଛନ୍ତି ଟେଲି। ତ ଏଇଟା ହେଉଛି ଆପଣଙ୍କର କିଛି ବି ଆମର ଯଦି ଆମେ କିଛି ବି ଆକାଉଣ୍ଟିଂ କାମ କରିବା, କିଛି ବ୍ୟାଙ୍କ ଅଫିସରେ, ବ୍ୟାଙ୍କରେ, ଏସବୁ ଜାଗାରେ କାମ କରିବା, ଆକାଉଣ୍ଟିଂ କାମ ଯେଉଁଠି ବି ହେଉଛି, ଏ ଟୁ ଜେଡ଼୍ ଜାଗା ଯେଉଁ ଜାଗାରେ ବି ହେଉଛି, ସବୁ ଅଫିସରେ। ଏବେ ମୁଁ ଯେଉଁ ଏଇ କନଷ୍ଟ୍ରକ୍ସନ୍ କମ୍ପାନୀ ଇଏ କମ୍ପାନୀ ଅଛି, ଆ ଦେହରେ ବି ଆମର ଆକାଉଣ୍ଟିଂ କାମ ହେଉଛି। ସେଠି ବି ଟେଲି କଲାବାଲା ଲୋକ ବସୁଛନ୍ତି କିମ୍ବା ସ୍ୟାପ୍ ୟୁଜ୍ କଲାବାଲା ଲୋକ ବସୁଛନ୍ତି, ସ୍ୟାପ୍ ଯିଏ କରୁଛନ୍ତି ସେମାନେ ବି ବସୁଛନ୍ତି। ଆମେ ଇଞ୍ଜିନିୟର ରହୁଛୁ, ଆମେ ଆମର କାମ କରୁଛୁ, ଆମକୁ ବି ଏକ୍ସେଲ୍, ସ୍ୟାପ୍ ଏସବୁ ୟୁଜ୍ କରୁଛୁ, ବେଶୀ ନାହିଁ। କିନ୍ତୁ ପର୍ଟିକୁଲାର ସ୍ୟାପ୍ ୟୁଜ୍ କରିବା ପାଇଁ ପର୍ଟିକୁଲାର କିଛି ଏମ୍ପ୍ଲୟ ଅଛନ୍ତି, ପର୍ଟିକୁଲାର ଟେଲି କରିବା ପାଇଁ କିଛି ଏମ୍ପ୍ଲୟ ଅଛନ୍ତି, ଏକ୍ସେଲରେ କିଛି ଡାଟା ମ୍ୟାନେଜ୍ କରିବା ପାଇଁ କିଛି ଏମ୍ପ୍ଲୟ ଅଛନ୍ତି। ତ ସେମ୍ ଜିନିଷ। ଓକେ, ତ ସବୁ ଜାଗାରେ ଏସବୁ ଜିନିଷ ଦରକାର ପଡ଼େ। କମ୍ପ୍ଲିଟ୍। ଲେଟେଷ୍ଟ ଭର୍ସନ୍ ଯେଉଁ ଟେଲିର ଅଛି ସେଇଟା ହେଉଛି Tally Premium, sorry Tally Prime ଆଉ ଟେଲି ERP। ERP ପରେ ପ୍ରାଇମ୍ ଆସୁଛି, ପ୍ରାଇମ୍ ଲେଟେଷ୍ଟ ଭର୍ସନ୍ ରହୁଛି। ତ ଆପଣ କେଉଁଟା ଶିଖିବେ? ତ ଏମିତି ERP ବି ଶିଖନ୍ତୁ, ପ୍ରାଇମ୍ ବି ଶିଖନ୍ତୁ, ପ୍ରାୟ ସେମ୍ ସେମ୍ ରହିବ, କିଛି ଅପଗ୍ରେଡ଼ ଭର୍ସନ୍ ରହୁଛି, ମୁଁ ତ ଏତେ ଡିଟେଲ୍ସ ଜାଣିନି, କିନ୍ତୁ ପ୍ରାୟ ସେମ୍ ସେମ୍ ରହୁଛି। ଆପଣ ଯଦି ଶିଖୁଛନ୍ତି ଟେଲି ପ୍ରାଇମ୍ ହିଁ ଶିଖନ୍ତୁ। ତ ନେକ୍ସଟ ପଏଣ୍ଟ ହେଉଛି କି ଟେଲି ଆମେ କଲା ପରେ ଆମକୁ କେତେ ଇନକମ୍ ରହିବ, ସାଲେରୀ। ଏଇଟା ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ରହୁଛି, ସମସ୍ତଙ୍କୁ ଦରକାର ହେଉଛି। ତ ଟେଲି ଦେଖନ୍ତୁ, ଆପଣ ଯଦି ଶିଖିଲେ, ଶିଖିଲା ପରେ ଯେତେବେଳେ ଆପଣ ଫାଷ୍ଟ ଯିବେ ତ 10-11 ହଜାର ଟଙ୍କାରୁ ଷ୍ଟାର୍ଟ ହେବ, ଯେଉଁଟାକି ଯଦି ଆପଣ କମ୍ପଲସରି ମାନେ ଗୋଟେ ଫିଲ୍ଡରେ, ଏଇ ଗୋଟେ ଫିଲ୍ଡରେ ଯଦି 4ରୁ 5 ବର୍ଷ ଆପଣ ରହିଗଲେ, ଶିଖିଗଲେ, ଭଲରେ ରହିଗଲେ, ତ 40ରୁ 50 ହଜାର ଟଙ୍କା ମନ୍ଥଲି ଇନକମ୍ ଆପଣ କରିପାରିବେ। ସେମିତି ଏକ୍ସପର୍ଟ ହେବାର ଅଛି, ନା କି ଖାଲି ସେମିତି ବସି ରହିବେ, ଆପଣ 5 ବର୍ଷ ଏକ୍ସପିରିଏନ୍ସ ହେଇଗଲା, 5 ବର୍ଷ ମୁଁ କରିଦେଲି ଏକ୍ସପିରିଏନ୍ସ ହେଇଗଲା, ସେଇଟା ନୁହଁ। ଜାଣିଥିବାର ଅଛି, ଶିଖିଥିବାର ଅଛି, ଭଲକିନା ଏକ୍ସପର୍ଟ ହେଇଥିବାର ଅଛି। ତାପରେ ଆପଣ ଯେତେବେଳେ କରିପାରିବେ କାମ, ଯେତେବେଳେ ଏକ୍ସପର୍ଟ 5 ବର୍ଷର ଏକ୍ସପିରିଏନ୍ସ ଏକ୍ସପର୍ଟ ଆପଣ ହେଇଗଲେ ସେ ଜିନିଷ ଉପରେ, ସାଇକେଲ ଯେତେବେଳେ ଫାଷ୍ଟ ଚଲାଉଛନ୍ତି, ନର୍ମାଲି ସାଇକେଲ ତ ଚଲେଇଥିବେ ନା ଆପଣ, ବାଇକ୍କୁ ଛାଡ଼ନ୍ତୁ, ସାଇକେଲ ତ ଚଲେଇଥିବେ। ସାଇକେଲ ଯେତେବେଳେ ଫାଷ୍ଟ ଚଲାଉଛେ, ଫାଷ୍ଟ ଫାଷ୍ଟ ଯେତେବେଳେ ଧରୁଛେ ମାସେ 2 ମାସ ପର୍ଯ୍ୟନ୍ତ କେମିତି ପ୍ରୋବ୍ଲେମ୍ ହେଉଛି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କରୁଛି କି ବାଡ଼ଉଛି କି ନାହିଁ, ପଡ଼ୁଛି କି ନାହିଁ, ବ୍ରେକ୍ ଫ୍ରେକ୍ ମାରିକି। କିନ୍ତୁ ସାଇକେଲ ଯେତେବେଳେ 5 ବର୍ଷ ପରେ ଆମେ ଚଲାଉଛେ, କଣ୍ଟିନ୍ୟୁ 5 ବର୍ଷ ଚଲେଇଲା ପରେ ଯେତେବେଳେ ସାଇକେଲ ଚଲାଉଛେ, ସେତେବେଳେ କେମିତି ରହୁଛି? ଆଗ ଚକା ଟିକେ ଉଡ଼େଇକି ଚଲେଇ ପାରୁଛେ, ପଛ ଚକା ଉଡ଼େଇକି ଚଲେଇ ପାରୁଛେ, ସବୁ କିଛି କରିପାରିବା, ଷ୍ଟଣ୍ଟ କରିପାରିଲା, ଅଲଗା ଟାଇପ୍ର ସବୁ କରିପାରୁଛେ। ସାଇକେଲ ଫୋପାଡ଼ିକି ବି ଡେଇଁକି ଆମେ ପଳାଉଛେ, ସବୁ ଆକ୍ସିଡେଣ୍ଟ କରୁଛେ ନାଇଁ? ମୁଁ ବି ବହୁତ କରୁଛି। ଓକେ, ତ ସେଇଭଳିଆ ହିଁ ଜିନିଷ ଏକ୍ସପିରିଏନ୍ସ ହେଉଛି ତାକୁ କୁହାଯାଏ, ଯେତେବେଳେ ଆପଣ ପୁରା ଏକ୍ସପର୍ଟ ହେଇଯିବେ। ବାସ୍, ଆଉ କ'ଣ କହିବି? ଆଉ କିଛି ଯଦି ଡାଉଟ୍ ରହୁଛି ଆପଣଙ୍କର, ତଳେ ମୋତେ କମେଣ୍ଟ କରନ୍ତୁ। ଟେଲି ଉପରେ କ'ଣ କ'ଣ ସବୁ ସବଜେକ୍ଟ ରହୁଛି ତା ବିଷୟରେ ଆପଣ ଗୁଗଲ୍ କ୍ରୋମ୍ରେ ଯାଆନ୍ତୁ, ସର୍ଚ୍ଚ କରନ୍ତୁ Tally syllabus, Tally Prime syllabus, Tally Prime topics। Okay, ତ ଏସବୁ ଏମିତି ମାରିଲେ ଆପଣଙ୍କୁ ବହୁତ କିଛି ମିଳିଯିବ। ଯେଉଁ କୋଶ୍ଚିନ୍ ଆସୁ ମାଇଣ୍ଡରେ ଆସୁଛି, ଆପଣ ସେଇଟା ଯାଇକି ଗୁଗଲରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଆପଣଙ୍କୁ ସେସବୁ ଟପିକ୍ ଉପରେ ବହୁତ କିଛି ଆନ୍ସର୍ ମିଳିଯିବ। ତଥାପି ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ରହୁଛି, କ'ଣ କ'ଣ ରହୁଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତ ଆପଣ ମୋତେ କମେଣ୍ଟ କରନ୍ତୁ, ମେସେଜ୍ ଆଦେହରେ କମେଣ୍ଟ କରନ୍ତୁ, କିମ୍ବା ଆଠୁ ବେଟର୍ ହେବ ଆପଣ ଇନଷ୍ଟାଗ୍ରାମରେ ଆସିକି ମୋତେ ଫଲୋ କରିକି ଯଦି ଆପଣ ସେଠି ମେସେଜ୍ ମୋତେ କରିବେ, ତ ମୁଁ ଆପଣଙ୍କୁ ଆହୁରି ଡିଟେଲ୍ସରେ ଭଲ କିଛି ଆନ୍ସର୍ ଦେଇଦେବି। ତ ବାସ୍, ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ଥିଲା। ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯଦି ପସନ୍ଦ ଆସେ ଡିସଲାଇକ୍ ବି କରିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ କରିଦିଅନ୍ତୁ, କାରଣ ଏହିପରି technical technology education related video ଯେଉଁଟାକି ଲାଇଫ୍ରେ କାମରେ ଆସିବ, ଆପଣ ଯାହା ବି ଭିଡ଼ିଓ ଦେଖିକି କିଛି ନା କିଛି ଭଲ ଜିନିଷ ଶିଖିବେ ଆଉ ଶିକ୍ଷା ମିଳିବ। ଏହିପରି ଭିଡ଼ିଓ ଆପଣ ମିସ୍ କରିପାରିବେନି ଯଦି ନୋଟିଫିକେସନ୍କୁ ଅନ୍ କରିଥିବେ ଆଉ ଟାଇମ୍ରେ ଦେଖିପାରିବେ। ତ ରହୁଛି, ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ। ସେତେବେଳେ ଯାଏଁ ଜୟ ହିନ୍ଦ, ବନ୍ଦେ ମାତରମ୍।